ସ୍ୱାଧୀନତା ଦିବସ ଅବସରରେ ସାହସିକତା ପାଇଁ ପୋଲିସ ପଦକ ଘୋଷିତ। ଓଡ଼ିଶାରୁ 67 ଜଣ ପୋଲିସଙ୍କୁ ଚଳିତ ବର୍ଷ ମିଳିବ ସାହସିକତା ପୁରସ୍କାର। ଜମ୍ମୁ କାଶ୍ମୀର ପରେ ଓଡ଼ିଶାକୁ ମିଳିବ ଦ୍ୱିତୀୟ ସର୍ବାଧିକ ପୁରସ୍କାର। ଦେଶର 1380 ପୋଲିସ କର୍ମଚାରୀଙ୍କୁ ମିଳିବ ସାହସିକତା ପୁରସ୍କାର। 2 ଜଣଙ୍କୁ ସାହସିକତା ପାଇଁ ରାଷ୍ଟ୍ରପତିଙ୍କ ପୋଲିସ ପଦକ ଏବଂ 628 ଜଣଙ୍କୁ ସାହସିକତା ପାଇଁ ପୋଲିସ ପଦକ ପୁରସ୍କାର ମିଳିବ। ପଦକ ଘୋଷଣା ପରେ ଓଡ଼ିଶା ପୋଲିସ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି ଅଭୟ। ଓଡ଼ିଶା ପୋଲିସର ବୀରତ୍ୱ ଏବଂ ସାହସିକତାକୁ ପ୍ରଶଂସା ପାଇଁ ଧନ୍ୟବାଦ ସେ ଜଣାଇଛନ୍ତି। ଏହା ରାଜ୍ୟ ପୋଲିସ ପାଇଁ ଗର୍ବ ଉତ୍ସବର ମୁହୂର୍ତ୍ତ ବୋଲି ପୋଲିସ ଡିଜି କହିଛନ୍ତି। ମାଓବାଦୀଙ୍କ ସହ ମୁକାବିଲାରେ ଓଡ଼ିଶା ପୋଲିସ ପ୍ରଶଂସନୀୟ ବୀରତ୍ୱ ପ୍ରଦର୍ଶନ କରିଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି, କାରଣ ଜମ୍ମୁ କାଶ୍ମୀର ପରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହୁଛି ଏବଂ 67 ଜଣ ପଦକ ପାଇବା ପାଇଁ ମନୋନୀତ ହୋଇଛନ୍ତି। ଇଏ ନିଶ୍ଚୟ ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି।
ମୃଣାଳ, ଯଦି ଦେଖିବେ, ସାହସିକତା ପଦକ 67ଟି ମିଳୁଛି ଗୋଟିଏ ବର୍ଷରେ, ଇଏ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ପୋଲିସ ପାଇଁ ଗୋଟେ ଗର୍ବର ବିଷୟ ଏବଂ ସାରା ଦେଶରେ ଓଡ଼ିଶା ପୋଲିସର ପାରିବା ପଣିବା ତାହା ହିଁ ପ୍ରମାଣିତ କରୁଛି। ଏବଂ ଯଦି ଦେଖିବେ, ବର୍ତ୍ତମାନ ଯାଏ ଦେଶ ସ୍ୱାଧୀନ ହେବା ପରଠାରୁ 216ଟି ସାହସିକତା ପଦକ ଓଡ଼ିଶାକୁ ମିଳିଥିଲା, କିନ୍ତୁ ଗୋଟିଏ ବର୍ଷରେ ଚଳିତ ବର୍ଷ ଯୋଉ ଦେଶ ସ୍ୱାଧୀନତା ଦିବସ ପାଳନ କରୁଛି, ତାରି ସେଇ ଅବ୍ୟବହିତ ପୂର୍ବରୁ ଯୋଉ ଘୋଷଣା କରାଯାଇଛି, 67ଟି ପଦକ କେବଳ ଗୋଟିଏ ବର୍ଷରେ ମିଳୁଛି। ଏବଂ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଗତ 2 ବର୍ଷର 2019 ଏବଂ 2020 ବର୍ଷରେ ଯୋଉ ସଫଳତା ମିଳିଛି ଓଡ଼ିଶାରେ, ବିଶେଷ ଭାବେ ମାଓ ଦମନ କ୍ଷେତ୍ରରେ, ମାଓ ଅପରେସନ କ୍ଷେତ୍ରରେ ଓଡ଼ିଶା ପୋଲିସକୁ ଯୋଉ ସଫଳତା ମିଳିଛି, ସେଥିପାଇଁ ଏ 67ଟି ସାହସିକତା ପଦକ ଓଡ଼ିଶା ପୋଲିସକୁ ମିଳିଛି, ଯାହାକି ନିଶ୍ଚିନ୍ତ ଗୋଟେ ବଡ ଗୌରବର ବିଷୟ, ଗର୍ବର ବିଷୟ। ଏବଂ ଯଦି ଦେଖିବେ, ଏ 67ଟି ପଦକ ଗୋଟିଏ ବର୍ଷରେ ମିଳୁଛି ଏବଂ ମୋଟ ଏପର୍ଯ୍ୟନ୍ତ 216ଟି ମିଳିଛି, ତା ଅର୍ଥ ଏକ ତୃତୀୟାଂଶ କେବଳ ଏଇ ଗୋଟିଏ ବର୍ଷରେ ହିଁ ମିଳିଛି।
ତେଣୁ ବିଭୂତି, ଯେମିତି ଆପଣ କହିଲେ ଯେ ମାଓ ଦମନ କ୍ଷେତ୍ରରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ରହିଛି, ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଡିଜିଙ୍କର ଯେଉଁ ଗସ୍ତ ରହିଛି, ମାଓ ଯେଉଁ ଇଲାକା ଗୁଡ଼ିକ ରହିଛି ଯେଉଁଠି ମାଓ କାର୍ଯ୍ୟକଳାପ ଟିକେ ବଢ଼ୁଛି, ତାକୁ କଡ଼ା ହାତରେ ଦମନ କରିବା ପାଇଁ ଯେଉଁ ପ୍ରଚେଷ୍ଟା ରହିଛି, ସେଥିରେ ଯଥେଷ୍ଟ ଉନ୍ନତି ଘଟିଛି ଏବଂ ଯେଉଁଥିପାଇଁ ଆମେ ଦେଖୁଛେ ଯେ ପଦକରେ ମଧ୍ୟ ତାର ରିଫ୍ଲେକ୍ସନ୍ ରହିଛି। 67ଟି ପଦକ ଏଇ ବର୍ଷ ପାଇବା ପାଇଁ ପୋଲିସ, ମାନେ ସାହସିକତା ପଦକ ପାଇବା ପାଇଁ ପୋଲିସ ଅଧିକାରୀ କର୍ମଚାରୀମାନେ ମନୋନୀତ ହୋଇଛନ୍ତି ଏବଂ ତାରି ଅର୍ଥ ହେଉଛି ଯେ ମାଓ ଦମନ କ୍ଷେତ୍ରରେ ଯଥେଷ୍ଟ ଉପଲବ୍ଧି ଓଡ଼ିଶାକୁ ମିଳିପାରିଛି।
ନିଶ୍ଚିନ୍ତ ରୂପେ ଯଦି ଆପଣ କହିବେ, 1380 ଯୋଉ ପୋଲିସ ପଦକ ମିଳୁଛି, ତା ଭିତରେ ସାହସିକତା ପଦକ ରହୁଛି, Police Medal for Meritorious Service ରହୁଛି, Police Medal for Distinguished Service ରହୁଛି, କିନ୍ତୁ ଯେତେବେଳେ 67ଟି ପଦକ କେବଳ ସାହସିକତା ପଦକ ମିଳୁଛି। ଏବଂ ମୁଁ ସେ ଘଟଣାକ୍ରମ ଆପଣଙ୍କୁ କହି ରଖୁଛି, ମେ 8, 2019 କୋରାପୁଟ କିଟୁଆ ଜଙ୍ଗଲରେ ମାଓ ଅପରେସନ ହେଇଥିଲା, 5 ମାଓବାଦୀ ମୃତ୍ୟୁବରଣ କରିଥିଲେ। 12 ଜଣ ଆଡିସନାଲ ଏସପି ନିରଞ୍ଜନ ସାହୁଙ୍କ ସମେତ 12 ଜଣଙ୍କୁ ସାହସିକତା ପଦକ ମିଳୁଛି। ଜୁଲାଇ 24, 2019 କଳାହାଣ୍ଡିର ବିଜେପୁର ବନ୍ଧଖଳିରେ ମାଓ ଅପରେସନ ହେଇଥିଲା ଏବଂ ଏରିଆ କମାଣ୍ଡର ସେଠି ମୃତ୍ୟୁବରଣ କରିଥିଲେ, ଯୋଉଥିରେ କି 4 ଜଣଙ୍କୁ ଆୱାର୍ଡ ମିଳୁଛି, ଡେପୁଟି ସୁବେଦାର ରମାକାନ୍ତ ଭୋଇଙ୍କ ସମେତ। ଜୁଲାଇ 5, 2020 ଯୋଉ ଅପରେସନ ହେଇଥିଲା କନ୍ଧମାଳ ତୁମୁଡି ବନ୍ଧରେ, 4 ମାଓବାଦୀ ମୃତ୍ୟୁବରଣ କରିଥିଲେ, 10 ଜଣ ଏସଓଜିଙ୍କୁ ଆୱାର୍ଡ ମିଳୁଛି ସାହସିକତା ପୁରସ୍କାର। ଜୁଲାଇ 6, 2020 କନ୍ଧମାଳ ତୁମୁଡି ବନ୍ଧରେ ଯୋଉ ମାଓ ଅପରେସନ ହେଇଥିଲା, ଏରିଆ କମାଣ୍ଡର ମୁଙ୍ଗେଶ ମୃତ୍ୟୁବରଣ କରିଥିଲେ, ସେଥିରେ 4 ଜଣ ଏସଓଜିଙ୍କୁ ଆୱାର୍ଡ ମିଳୁଛି। ଜୁଲାଇ 23, 2020 ସେଇ ତୁମୁଡି ବନ୍ଧରେ ହେଇଥିଲା, ଯୋଉଥିରେ 2 ମାଓବାଦୀ ଅଜିତ ଓ ରଞ୍ଜିତା ମୃତ୍ୟୁବରଣ କରିଥିଲେ ଏବଂ 6 ଜଣ ଏସଓଜିଙ୍କୁ ଆୱାର୍ଡ ମିଳୁଛି। ଏବଂ ଜୁଲାଇ 26, 2020 ମାଲକାନଗିରିର ଯୋଡ଼ାମ୍ବ ଥାନା ଅଞ୍ଚଳରେ ତୋଟାଗୁଡା ଜଙ୍ଗଲରେ ହେଇଥିଲା, ଏରିଆ କମାଣ୍ଡର ଯିଏ ଥିଲେ କିଶୋର, ସେ ମୃତ୍ୟୁବରଣ କରିଥିଲେ, ଯୋଉଥିରେ କି 5 ଜଣ ଏସଓଜିଙ୍କୁ ଆୱାର୍ଡ ମିଳୁଛି। ୟା ବ୍ୟତୀତ ଯଦି ସେପ୍ଟେମ୍ବର 9, 2020ରେ କଳାହାଣ୍ଡି ଜିଲ୍ଲା ଏସ୍ ରାମପୁରରେ ସିର୍କି ଜଙ୍ଗଲରେ ମାଓ ଅପରେସନ ହେଇଥିଲେ ଏବଂ 5 ମାଓବାଦୀ ସେଥିରେ ନିହତ ହେଇଥିଲେ, ଯୋଉଥିରେ କି ଡିଭିଜନାଲ କମିଟି ମେମ୍ବର ନିର୍ମଳା ମୃତ୍ୟୁବରଣ କରିଥିଲେ। ଏ ଘଟଣାରେ ଦେବାଶିଷଙ୍କ ସମେତ, ଦେବାଶିଷ ସେଠୀ ଏସଓଜି କମାଣ୍ଡାଣ୍ଟଙ୍କ ସମେତ 14 ଜଣଙ୍କୁ ସାହସିକତା ପୁରସ୍କାର ମିଳୁଛି।
ତେଣୁ ନିଶ୍ଚୟ ଇଏ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତର ସମୟ, ଯେହେତୁ 67, ଅର୍ଥାତ୍ ଜମ୍ମୁ କାଶ୍ମୀର ପରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ଯଦିଓ ରହିଛି, ଓଡ଼ିଶାରୁ 67 ଜଣ ପୋଲିସଙ୍କୁ ଚଳିତ ବର୍ଷ ସାହସିକତା ପୁରସ୍କାର ମିଳୁଛି। ଏ ନିଶ୍ଚୟ ଓଡ଼ିଶା ପାଇଁ ଏବଂ ଓଡ଼ିଶା ପୋଲିସ ପାଇଁ ଗୋଟେ, ଯେମିତି ଡିଜି ପୋଲିସ ମଧ୍ୟ କହିଛନ୍ତି ଯେ ଇଏ ଗୋଟେ ଉତ୍ସବର ମୁହୂର୍ତ୍ତ ଏବଂ ନିଶ୍ଚୟ ପରବର୍ତ୍ତୀ ସମୟରେ ଏଇ ଘଟଣା ଗୁଡ଼ିକ ସମସ୍ତଙ୍କ ପାଇଁ, ଯେଉଁଭଳି ଭାବରେ ସାହସିକତା ପୁରସ୍କାର ପାଉଛନ୍ତି ପୋଲିସ କର୍ମଚାରୀମାନେ, ସେମାନଙ୍କ ପାଇଁ ମଧ୍ୟ ଅଦମ୍ୟ ପ୍ରଚେଷ୍ଟା କରିବା ଲାଗି ଗୋଟେ ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି ବିଷ୍ଣୁ ସୂଚନା ଅଂଶ ରହିଥିବା।